ହ୍ୟାଲୋ, ହାଇ, ଭିଡ଼ିଓଟି ଷ୍ଟାର୍ଟ ହେଉଛି ମକା ଖାଇବାରୁ, ତାପରେ ଆଗକୁ ଦେଖନ୍ତୁ ଆଉ।
ନମସ୍କାର, ଜୟ ଜଗନ୍ନାଥ। ସୋ ଆଜି ମାମାର ମୋର ଯାଉଛୁ ମାଉସୀଙ୍କ ଘରକୁ, ତ ସେଇଠି ଗୋଟେ ଛୋଟ ଫିଷ୍ଟ ହେବ। ତ ମୁଁ ଭାବିଲି ସେ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ଲାଇକ୍ କରିବେ, ଆଉ କେମିତି କ'ଣ ଲାଗିଲା ନିହାତି କହିବେ। ସୋ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। କ'ଣ କହ? ମୁଁ ଆସି ପହଞ୍ଚିଗଲି ମାଉସୀଙ୍କ ଘରେ, ଆଉ ଇଏ ହେଉଛି ମାଉସୀଙ୍କର ସବା ସାନ ଝିଅ। କ'ଣ କହ? କହ, ମୁଁ ଯାହା କହୁଛି ସେଇଆ କହିବୁ। କହିବୁ ମୋ ନାନୀର ଚ୍ୟାନେଲକୁ କହ। ବଡ଼ ପାଟିରେ କହ।
ନାନୀର ଚ୍ୟାନେଲକୁ କହ।
ଲାଇକ୍ କରିବ।
କରିବ।
କହ ବଡ଼ ପାଟିରେ।
ମୋବାଇଲରେ କହ ନା।
ସେୟାର କରିବ। ସବସ୍କ୍ରାଇବ୍ କରିବ। ଆଉ ମୋତେ ଦେଖିକି କମେଣ୍ଟ କରିବ। ଆଉ ମୁଁ କେମିତି ଦେଖାଯାଉଛି କହ। ତୁ ଫୁଲେ ଇଆଡ଼େ ଚାହୁଁନୁ, ହାଇ, ଏପଟେ ଦେଖ। କହ, ଆପଣମାନେ ଭଲ ଅଛନ୍ତି? ମୁଁ ଭଲ ଅଛି। ମୁଁ କଳା କେମିତି ଲଗେଇଛି ଦେଖନ୍ତୁ। ମୋ ନାକ ଉପରେ ପାଉଡର ପଡ଼ିଛି। ହଉ, ଆମେ ଯାଉଛୁ ରୋଷେଇ କରିବୁ। ଟାଟା। ଏଠି ଆମର ଚୁଲିରେ ହବ ରୋଷେଇ। ଏଇଠି ଗରମ ପାଣି ବସିଛି, ମାଉସୀ ବସେଇଛନ୍ତି, କାରଣ ଗରମ ପାଣି ଦିଆହବ ମଟନରେ। ସେଇଟା ପୁଣି ଆଗ ବସିଛି, ଥଣ୍ଡା ହେଇଯିବ। ତାପରେ ଏଇଠି କଟା ହେଉଛି ପିଆଜ, ଏଇଠି ସବୁ ଆଳୁ, ଆଉ ଏଇଠି ଥୁଆ ହେଇଛି ମେଞ୍ଚେ ଚୋପା, ଆଉ ଏଇଠି ମାଉସୀ। ମାଉସୀ, କ'ଣ କହିବ କୁହ? ପାନ ଟିକେ ଖାଇଛ? ପାନ ଖାଇକି ତମେ ଯେଉଁ ସବୁ ଏମିତି ଗପୁଛ, ଇଏ ଖଣ୍ଡେ ପାନ। ମାଉସୀ, ପାନରେ କଡ଼ା ପଡ଼ିଛି।
ଗୋପାଳ ଖାଇଛି। ଦେଖ, ଆଳୁ କେମିତି କଟା ହବ ଦେଖିଲୁ।
ସିଧା ସିଧା ଗୋଲ ଗୋଲ କରିଦିଅ। ସେମିତି ନାଇଁ ମ, ବୁଲେଇ ଦିଅ। ହଁ।
ଚୋପା ଥିବ?
ହଁ, ନାଇଁ, ଚୋପା ଥାଉଛି ସେଟା ଏପଟୁଆ ଏପଟୁ। ହଁ, ସେଇପଟ ଗୋଟେ କାଟିଦିଅ, ବଡ଼ ଆଳୁଟା ତ। ହଁ, ସେମିତି ବାସ୍ ଥାଉ।
ଏଇଭଳିଆ?
ହୁଁ, ନାଇଁ, ସେଇଟା ଖାଲି ସେଇଭଳିଆ। ହଁ, ସେଇଟା ପକେଇ ଦିଅ। ଆଉ ସବୁ ଛୋଟ ଛୋଟ ଖାଲି ଗୋଟେ ଗୋଟେ ମଝିରୁ କାଟିଦେବ। ଏଇଟା ବଡ଼ଟା ଥିଲା ତ ସେଇଥିପାଇଁ। ହୁଁ। ଆଜି ଚୁଲିରେ ରୋଷେଇ ହେବ ମଟନ୍। ଏଗୁଡ଼ା ଖାଲି ମଝିରୁ କାଟିଦିଅ। ସେପଟୁଆ, ସେପଟୁଆ, ସେପଟୁଆ। ହଁ, ବାସ୍ ଥାଉ। ଟିନୁ, ତତେ ଆମେ ମିସ୍ କରୁଛୁ, ମିସ୍। ତୁ ସେଇଠି ଥା, ଆମ ଭିଡ଼ିଓ ଦେଖୁଥା। ଏଇ ତୋ ନାନୀ କହ, କହ ନାନୀ, ଟିନୁ ନାନୀ, ଅନୁ ନାନୀ, ଆମେ ସବୁ ତମକୁ ମନେ ପକଉଛୁ, କହିଦେ।
ତ ତେଲ ପକେଇଦେଲି ଏଇଠି, କାଠ ମସଲା ବି ପକେଇଦେଲି, ପିଆଜ ପକେଇଦେଲି, ପିଆଜ ଭାଜୁଛି। ତ ଏଇଟା ମୋର ଚୁଲିରେ ପ୍ରଥମ ଥର ମଟନ୍ ମୁଁ ବନେଇଛି। ଆଗରୁ ମୁଁ ଯେତେବେଳେ ଗାଁକୁ ଯାଏ, ଚୁଲିରେ କେତେବେଳେ ମାଛ ଭଜା, ମାଛ ତରକାରୀ ଏମିତି ବନେଇଛି। ମୋର ଏଇଠି ଭିଡ଼ିଓ ଦେଖି ସବୁ ମନେ ପଡ଼ିଲା କି ଆଗରୁ ବି ପିଲା ମାନେ ପିଲାବେଳେ ମୁଁ କରିଥିଲି ବୋଲି ଆମ ଗାଁକୁ ଯାଇକି ଇଣ୍ଟରେଷ୍ଟ ଲାଗେ କରିବା ପାଇଁ। ତ ବହୁତ ଇଣ୍ଟରେଷ୍ଟରେ ମୁଁ କରିଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ମଟନ୍ ବନଉଛି, କେମିତି କ'ଣ ଟିକେ ଭଲରେ ହେଇଯାଉ ବୋଲି ମୁଣ୍ଡରେ ଖାଲି ସେଇଟା ଚାଲିଥିଲା। ଆଉ ଚୁଲିରେ କରିବାର ମଜା କିଛି ସତରେ ଅଲଗା, ପୁଣି ଶୀତ ଦିନେ।
କହ, ଟିନୁ ନାନୀ କ'ଣ କରୁଛୁ ପଚାର ସେଇଠି। ବଡ଼ ପାଟିରେ ପଚାରେ। କ'ଣ କରୁଛୁ? ଆଉ ଆମ କଥା ମନେ ପଡୁଛି ପଚାରେ। କହ, ଆମ କଥା ମନେ ପଡୁଛି?
ଏଇଠି ମୁଁ ଭଉଣୀକୁ କହୁଛି କି ତୁ କହ, ଟିନୁ ନାନୀ, ଅନୁ ନାନୀ, ମାନେ ତାର ଦୁଇ ଭଉଣୀ, ଦୁଇ ଜଣ ନାହାନ୍ତି, ସେ ଯାଇଛନ୍ତି ଜଣେ ମାମୁଁ ଘରକୁ ଆଉ ଜଣେ ପଢ଼ୁଛି ବାହାରେ। ତ ସେଥିପାଇଁ ମୁଁ କହିଲି ତାଙ୍କୁ କହ କି ଆମେ କ'ଣ କରୁଛେ, କେମିତି ତାଙ୍କୁ ମିସ୍ କରୁଛେ, ସେଇଟା କହ ବୋଲି ସେ ସେଇଟା ବତଉଥିଲା।
ଫ୍ଲାଇଂ କିସ୍ କଲୁ, ଫ୍ଲାଇଂ କିସ୍।
ତାପରେ ଏଇଠି ପିଆଜ ଭଜାଭଜି ହେଇଗଲା, ତାପରେ ମସଲା ପଡ଼ିଗଲା। ମସଲା ପଡ଼ିକି ବଢ଼ିଆ ସେ କଷାକଷି ହେଇଗଲା ପରେ ତାପରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆଉ ମିଟ୍ ମସଲା, ଗରମ ମସଲା, ଧନିଆ ଗୁଣ୍ଡ ସବୁ ପଡ଼େ। ଆଉ ମୁଁ ଯେହେତୁ ପକେଇଥିଲି, ଡଗ୍ ଡଗ୍ ହେଇକି ସବୁ କହିଦେଲି, କାରଣ ମୋର ପୁରା ଭଲ ଭାବରେ ମନ ଅଛି। ଆଉ ଚୁଲିରେ ମାନେ ଫଟାଫଟ ଗୋଳେଇବାର ଅଛି, କାରଣ ନହେଲେ ଲାଗିଯିବ, ତଳ ଲାଗିଯିବ କଡ଼େଇ। ତ ସେଥିପାଇଁ ତାକୁ ଫଟାଫଟ ଗୋଳେଇବାର ଅଛି। ମୁଁ ସେଥିପାଇଁ ମାନେ କେମିତି କ'ଣ ଫଟାଫଟ ଗୋଳେଇ ଦେବି, ନହେଲେ
ହଁ, ଭିଡ଼ିଓ କରୁଛି, ମୁଁ କହିଲି ପକଉଛି ଆଉ।
ମାଉସୀ ଝିଆରୀ ବଢ଼ିଆ ଭିଡ଼ିଓରେ ଆଇଛନ୍ତି ଆଉ।
ଏଇଠି ବସିଲା। ଫୋନରେ କହ। ସେଇ ଫୋନଟା ସେଇ ପିଢ଼ା ଉପରେ ରଖିଥା। ହଁ,
ହଁ।
ଏମିତି ମଟନ କରୁଛନ୍ତି।
ଆକ୍ସନ କରି କହ, ମୋ ନାନୀ ଏଠି ମଟନ୍ କରୁଛି କହ।
ନାନୀ ଏଠି ମଟନ କରୁଛି।
ଭିଡ଼ିଓ ବନା।
ତ ଏଇଠି ମୁଁ ଆକ୍ଚୁଆଲି କଥାବାର୍ତ୍ତା ଭିତରେ ଭୁଲି ଯାଇଥିଲି ଗୋଳେଇବା ପାଇଁ। ତ ମୁଁ ହଠାତ୍ ମୁଁ କହିଲି, ଆରେ ତରକାରୀ ପୁଣି ଗୋଳେଇବାର ଅଛି, ଲାଗିଯିବ। ତ ଆସି ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଆଉ ସେଇ ବିଷୟରେ କଥା ହେଉଥିଲି କି ତରକାରୀ ଏখাନେ ଲାଗି ଯାଇଥିଲେ ଯାଇଥାନ୍ତା। ତାପରେ ଗୋଳେଇ ଗାଳେଇ ଦେଇ ଘୋଡ଼େଇ ଦେଲି।
ତୁ ଏତେ ଚଗଲା କାହିଁ ହଉଛୁ କହ? ଚଗଲା କାହିଁକି ହଉଛୁ? ହେଁ, କହୁନୁ, କହ, ଚଗଲା କାହିଁ ହଉଛୁ? ଏଇ ଦେଖୁନା, ପୁଣି ସେଠି ଲାଗିଲା। ଏଇଠିକି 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 କହ, ମୁଁ ଟିକେ ବେଶୀ ଚଗଲା ହଉଛି, କହିଦେ।
ଠାକୁର ତୁ ପରା ଗୁରି ମକର ତୋର ହବ ଦିନଟିଆ, ତୁମେ କଲା ଠାକୁର। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ, ମାତା ଦଶି ପାର୍ବତୀ, ପିତା ମହାଦେବ, ପିତା ମହାଦେବ।
ହୁଁ ହୁଁ
ଆମ ଗୋଟେ ଫଟୋ ଉଠେଇଛି। ତୁ ମୁହଁ ଦେଖାବା।
କ'ଣ ଦେଖେଇବି?
ତୁ ମୁହଁ ଟିକେ।
କ'ଣଟା ଶୁଭୁନି ଲୋ ମା।
ତୁ ମୁହଁ ଟିକେ ଦେଖା।
ହୁଁ।
ତୁ ମୁହଁ ଦେଖା।
ହୁଁ।
କଣ ଫୋନ ପଡ଼ିବ ମୋ ବାପା ମୋବାଇଲ।
ମୋ ଝିଅ ଆଜି ମଟନ୍ କରୁଛି, ମୁଁ ଟିକେ ତାକୁ ଖୁସିରେ ଡାକିଛି। ମଟନ୍ ଟିକେ ମୋତେ ରାନ୍ଧିକି ଖାଇବାକୁ ଦେବ।
ବାସ୍, ଆଉ କହିଦିଅ ଟିକେ ମୋ ଝିଅର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ଲାଇକ୍ ସେୟାର କରିବ।
ସେ କୋଉଠି ଭୁଲ ଭାଲ ହବ, ସେଠୁ ସରକାରୀ କହିବି କହୁଛି।
କିଛି ଭୁଲ ହବନି, କୁହ।
ମୋ ଝିଅ ଭିଡ଼ିଓକୁ ଟିକେ ଲାଇକ୍ କରିବ, କମେଣ୍ଟ କରିବ, ଭିଡ଼ିଓକୁ ଟିକେ ଦବେଇବ। କ'ଣ କହୁନି?
ସବସ୍କ୍ରାଇବ୍ କରିବ କୁହ।
ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ ନୁହଁ, ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ହଁ, ବାସ୍। ଆଉ ମୁଁ ଟିକେ ପାନ ଖାଇଛି ଆଉ।
ପାନ ଖାଇଛି।
ମାଉସୀଙ୍କର ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇଗଲା ଫାଇନାଲି। ତ ଏଇଠି ଆସିଗଲି ପୁଣି ତରକାରୀ ଗୋଳେଇବା ପାଇଁ। ତ ତରକାରୀ ଅଲମୋଷ୍ଟ କଷା ହେଇଗଲାଣି, ସରି, ତରକାରୀ ନାହିଁ, କଷା ହେଉଛି। ତ କଷା ଅଲମୋଷ୍ଟ ହେଇଗଲାଣି, ସେଥିପାଇଁ ଏବେ ପାଣି ଦିଆହେବ। ତ ଗରମ ପାଣି ରହିଥିଲା, ଏବେ ଗରମ ପାଣି ଦିଆହେବ। ଦେଲା ପରେ ଇଏ ବସିଯିବ ତରକାରୀ। ତାପରେ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖି କହିବେ କେମିତି କ'ଣ ଲୁକ୍ ଥିଲା। ଆଉ
ପାଣି ଦିଆହେଲା, ବସିଲା। ତ ମୁଁ ବସିଛି ତାକୁ ଜଗିକି। ସରିଲା ପରେ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି, ଖାଇବାର ରିଭ୍ୟୁ ଦେବି, କେମିତି କ'ଣ ବନେଇଛି କ'ଣ ନାହିଁ। ଆସେ ଏଇଠିକେ, କହ କହ, ଆମର ମଟନ୍ ଏବେ ବସିଛି ଚୁଲିରେ, କହିଦେ।
ମଟରରେ ଚୁଲିରେ ବସିଛି।
ବଡ଼ ପାଟିରେ କହିବୁ ନା, ଗୁଡ୍ ଗାର୍ଲ ମାନେ ବଡ଼ ପାଟିରେ କହନ୍ତିନି। ଆମେ ତାପରେ ଖାଇବୁ, ଖାଇକି ଆପଣମାନଙ୍କୁ ଜଣେଇବୁ କେମିତି ଲାଗୁଛି।
ଖାଇବୁ, ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି।
କିଏ ମଟନ୍ କିଏ ରୋଷେଇ କରିଛି? କିଏ ରୋଷେଇ?
ବବଲି।
ବଡ଼ ପାଟିରେ କହିଦେ।
ବବଲି।
ବଡ଼ ପାଟିରେ କହ।
ବବଲି ନାନୀ।
ହଁ, ଗୁଡ୍ ଗାର୍ଲ। ଆପଣମାନେ ମଟନ୍ ଖାଉଛନ୍ତି?
ଆପଣମାନେ ମଟନ ଖାଉଛନ୍ତି?
ଏପଟେ ଦେଖି କହୁନୁ, ଏ ମୋବାଇଲକୁ ଚାହିଁ କହ।
ଆପଣମାନେ ମଟନ ଖାଉଛନ୍ତି?
ହଁ, କହ, ମୁଁ ବି ଖାଉଛି।
ମୁଁ ବି ଖାଉଛି।
ହଉ, ଆମେ ଦେଖା ହେବା ଖାଇଲା ବେଳେ।
ଆମେ ଦେଖା ହେବେ ଖାଇବା ବେଳେ।
ଏଇଠି ବସିଛି।
କିଏ?
କିଏ ନାହିଁ, ମଟନ୍ ବସିଛି ଏଇଠି। ସୋ ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି।
ଯେହେତୁ ମାଉସୀଙ୍କ ବାଡ଼ିରେ କଦଳୀ ଗଛ, ତ ମୁଁ କହିଲି ଯେହେତୁ ମଟନ୍ ହେଇଛି ମାନେ କଦଳୀ ପତ୍ର ତ ବନତା ହେ। ସେଥିପାଇଁ କଦଳୀ ପତ୍ର ମାଉସୀଙ୍କର ମୋର ଯାଇ ନେଇ ଆସିଲୁ। କେତେ କ'ଣ ସେଇଠି ଆମେ କଥାବାର୍ତ୍ତା ହେଲୁ, କେମିତି ତୋଳା ହେବ, କେମିତି ଆସିବ, ହେଇ କୁକୁର କୁଆଡ଼ୁ ଆସିଲେ, ତା ନାଁ କ'ଣ, ଇଏ କ'ଣ, ସିଏ କ'ଣ। ମୁଁ ମାଉସୀଙ୍କ ସେଇଠୁ ସବୁ ପଚାରୁଥିଲି। ସେଇଟା ଅଡ଼ିଓଟା ମୁଁ ରଖିପାରିଲିନି, କାରଣ ସେ କୁକୁର ସେପଟେ ଭୁକୁଥିଲା, ଏତେ ଜୋର ସାଉଣ୍ଡ ହେଉଥିଲା, ତ ମୁଁ ସେଥିପାଇଁ କାଟିଦେଲି। ନହେଲେ ମୁଁ ସବୁ ପଚାରି ପଚାରି ଆଣିକିରି ତାପରେ ଫାଇନାଲି ଆମେ ଆସିଗଲୁ ମାଉସୀ ଝିଆରୀ। ତାପରେ ଆମର ଏବେ ତରକାରୀ ବଢ଼ା ବଢ଼ି ହେବ, ଖିଆ ହେବ। ତ ଦେଖାଉଛି ଦେଖାଉଛି, ଦେଖନ୍ତୁ ତରକାରୀଟା କେମିତି ହେଇଛି। ତ ଯେହେତୁ ଖାଲି ପାଦରେ ପଳେଇ ଯାଇଥିଲି, ଗୋଡ଼ ତ ଫୁଟିଗଲା ଗୋଟେ ଗୋଡ଼ିରେ। ତାପରେ ଆସି ତରକାରୀ ଦେଖିଦେଲା ପରେ ମନଟା ପୁରା ଖୁସି ହେଇଗଲା। ସେଇଠୁ ଦେଖୁ ଦେଖୁ ଏଇଠି ବଢ଼ା ବଢ଼ି ଷ୍ଟାର୍ଟ କରିଦେଲି। ତାପରେ ବଢ଼ା ବଢ଼ି ପରେ ଟିକେ ଖାଇକି ଟେଷ୍ଟ କଲି। ସତରେ ମୋତେ ତ ବଢ଼ିଆ ଲାଗିଲା, କାରଣ ବଢ଼ିଆ ହେଇଥିଲା। ଚୁଲି ରୋଷେଇ ବହୁତ ଦିନ ପରେ ମାନେ ଖାଇଲି। ତ ଦେଖନ୍ତୁ ଅନ୍ୟମାନେ କ'ଣ କହୁଛନ୍ତି।
ମୋର ଖାଲି ଖାଇବି।
ଭଲ ହେଇଛି ଆଉ ବନ୍ଦ କରିଛି ଆଉ।
ତୁ ଖାଇ କହ ଭାଇ, ତୁ ଖା।
କରିଛି, ବଢିଆ ହେଇଛି ଆଉ।
ତୁ ଖା, ଖାଉନୁ? ପିଆଜ ଖାଉଛୁ?
ମଟନ ଖାଉନୁ?
ମଟନ୍ ଖା। ମାମା, ତୁ କହ। ମାମା କହିବ ଏଇଖଣା କେମିତି ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି। ଚୁଲି ରୋଷେଇଟା ବହୁତ ଦିନ ପରେ ଖାଇଲି, ସେଥିପାଇଁ ବେଶୀ ଭଲ ଲାଗୁଛି।
ଚୁଲି ରୋଷେଇଟା ଚୁଲି ରୋଷେଇ, ସତ କଥା। ଦିଅ, ଏଥର ସମସ୍ତେ ଶାନ୍ତିରେ ଖାଇଦିଅ। ତୁ ଖା ଟିକେ ମଟନ୍ ଟିକେ ଖାଇ କହ ବା ଗୋଟାଏ।
ଧ ଧ, କଣ୍ଟା ଥ। ନାନୀ କନା।
କେମିତି ଲାଗୁଛି?
ହାତ ଦେଖେଇ, ମସ୍ତ।
ଏ ତ ସମସ୍ତେ କ'ଣ କହିଲେ ଆପଣମାନେ ତ ଦେଖିଦେଲେ, ଆଉ ମୋତେ ତ ଅବଭିୟସଲି ଭଲ ଲାଗିବ, କାରଣ ଯେହେତୁ ମୁଁ ବନେଇଥିଲି। ତ ଖାଇବା ପିଇବା ସରିଲା। ଏଇଠି ମାଉସୀ ମୋତେ ପାନ ଭାଙ୍ଗିକି ଦେଇଥିଲେ, ସାଧା ପାନ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତ ପାନ ଖାଇକି ମନ ପୁରା ଖୁସି। ଖାଇବା ପିଇବା ତ ଏଇଠି ସରିଲା। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଭିଡ଼ିଓ ନିହାତି କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ନିହାତି କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ସୋ ରହିଲି, ଟାଟା, ଜୟ ଜଗନ୍ନାଥ।